ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର ଆଉ ଏଠି ଟାଇମ୍ ହେଇଛି 12:04 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏଠି ରୋଷେଇ ବସେଇଛି, ରୋଷେଇ କରୁଛି। କ'ଣ ରୋଷେଇ କ'ଣ ନା ଗୋଟେ ପଟେ ଭାତ ହାଣ୍ଡି ପାଣି ହାଣ୍ଡି ବସେଇଛି, ମାଣ ଚାଉଳ ଥିଲା ତାକୁ ମୁଁ ଯାଉ କରିବି। ଆଉ ଗୋଟେ ପଟେ ଡାଲମା ବସେଇଛି। 12ଟା ବାଜିଲାଣି, ଡାଲମାଟା ବସେଇଲିଣି କେତେବେଳୁ। ହେଇ ଏପଟେ ପ୍ରେସର କୁକର୍ ଡାଲମା, ଏପଟେ ପାଣି ହାଣ୍ଡି ବସେଇଛି। ଏଠି ମାଣ ଚାଉଳ ଥୋଇଛି, ତାକୁ ଧୋଇ ଦେଇକି ପକେଇବି, ପାଣିଟା ତାତୁ। ଆଉ ନଡ଼ିଆ ଗୋଟେ କରିବାକୁ ପଡ଼ିବ, କ୍ଷୀର ଅଛି, ପକେଇକି ଯାଉ କରିବା, ଖାଇବେ। ଆଉ ଆମେ ତ 4-5 ଜଣ ଖାଇବୁ, 5-6 ଜଣ, ବଡ଼ ଭାଇ ସତ୍ୟ ଆଉ ବାପ ପୁଅ ମା, ସେ ସବୁ ତାଙ୍କର ଗଲେ, ତାଙ୍କ ସତ୍ୟ ତା ମାମୁଁ ଘରକୁ ଗଲେ, ସେମାନେ ସିଆଡ଼େ ଖାଇବେ। ଆମେ ଝିଅରେ ଯାଇଛି କଲେଜ, ସିଏ ଆସିବ। ବୋଉ ମୁଁ ଆମେ 4, ସେ 2, 6 ଜଣ ଖାଇବୁ। ଆଉ ସେମାନେ 3 ଜଣ ସିଆଡ଼େ ଖାଇବେ। ସେ ତାଙ୍କ ଘରକୁ ଗଲେ, ଆଜି ରହିବେ। ବାପ ପୁଅ ଛାଡ଼ି ଦେଇକି ଖାଇ ପିଇକି ପଳେଇ ଆସିବେ। ଆମେ ଏତିକି ଡାଲମା ରହିଲେ ରାତିରେ, ସକାଳେ ରାତିରେ ରୁଟି କରିଦେଲେ, ପରଟା ଫରଟା କରିଦେଲେ ଖାଇବେ ସମସ୍ତେ। ଆଉ ଝିଅର ପୁଅର ଆଜି ସ୍କୁଲ ଯାଇନାହାନ୍ତି, କାହିଁକିନା ଝିଅକୁ ଥଣ୍ଡା ଜୋର, ତାକୁ ଜ୍ୱର ଜ୍ୱର ଲାଗୁଛି, ଦେହ ଉଷୁମ ଲାଗୁଥିଲା। ମୁଁ ଆଙ୍କୁ ସକାଳେ କହିଲି ଗୋଟେ ବଟିକା ନେଇ ଆସ, ଟ୍ୟାବଲେଟ୍ ମେଡ଼ିସିନ ଆଣି ଦେଇଛନ୍ତି, ଖାଇଲା। ଆଜି ଆଉ ଗଲାନି ସ୍କୁଲ। ପୁଅ ବି ଏକୁଟିଆ କ'ଣ ଯିବ, ତାପରେ କହିଲେ ଥାଉ ତୁ ବି ଯାଆନା। ନେଇକି ଜଣକୁ ନେଇକି ଯିବେ ଜଣେ ଛାଡ଼ିବାକୁ, ତାକୁ ବି ମନା କଲେ। ମୁଁ କହିଲି ତାକୁ ଛାଡ଼ିଦିଅ, ରଖନି ଘରେ ସ୍କୁଲରେ। ସେ ମନା କଲେ, କହିଲେ ନାଇଁ ଥାଉ। 2 ଜଣ ଯାକ ଆଜି ଘରେ ଅଛନ୍ତି। ଆଉ ମୁଁ ଏଠି ରୋଷେଇ ବସେଇଛି। ମୋତେ ଭୋକ କଲାଣି। ମୁଁ ଯାହା ଅଟା ଭଜା ଯେଉଁ କାଲି ଆପଣମାନଙ୍କୁ ଭିଡ଼ିଓଟା ତ ଯାଇନି, କାଲି ଦେଖେ, କାଲିକା ଭିଡ଼ିଓ ଆଜି ମୁଁ ପୋଷ୍ଟ କରିବି, ଗତକାଲିର ଭିଡ଼ିଓ ଦେଖିବେ। ଆଉ ଆମର ଏଠି କବାଟଟା କାହିଁ ଦେଇଦେଉଛି, କାହିଁକି ନା ଆମର ଏଠି ମିକୁର ଛୁଆ ଚାରିଟାକ ପେଟି ଭିତରେ ଅଛନ୍ତି। ସେ ଯଦି ବାହାରି ଯାଉଛନ୍ତି, ବୁଆ ବିଲେଇ ପଶି ଯାଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଚାରିଟା ପେଟି ଭିତରେ। ଏ ଟୁଙ୍ଗୁରୁ ମୁଙ୍ଗୁରୁ ଟୁଙ୍ଗୁରୁ ମୁଙ୍ଗୁରୁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ଟୁଙ୍ଗୁରୁ ମୁଙ୍ଗୁରୁ ଶୋଇପଡ଼ ଶୋଇପଡ଼। ଚାରିଟା ଏଠି ସକାଳୁ ତାଙ୍କୁ ଘଣ୍ଟା ଘଣ୍ଟାଏ ବୁଲୁଛନ୍ତି, କାହିଁକିନା ଛୋଟ ଛୁଆ ନା, ସେ ବାହାରିବାକୁ ହେଉଛନ୍ତି, ତାଙ୍କୁ ବେଳେବେଳେ ଛଡ଼ା ହେଉଛି। କ୍ଷୀର ତାଙ୍କୁ ତା ମା ସାଙ୍ଗରେ ଡବାରେ କ୍ଷୀର ଟିକେ ଖାଉଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ତାପରେ ତାଙ୍କୁ ପୁରା ହେଇଯାଉଛି। ଆଉ କାହିଁକିନା ଓରିଓଟା ଟିକେ ସେ ଅଣ୍ଡିରା ବିଲେଇ ବୁହା ବିଲେଇଟା ନା ଓରିଓଟା, ସେ ତାଙ୍କୁ ଦେଖିଲାଠୁ ଖାଲି କାମୁଡ଼ିବାକୁ ବାହାରୁଛି କି ମାରିବାକୁ ବାହାରୁଛି। ସେଥିପାଇଁ ତାକୁ ଜଗା ହେଉଛି। ଯେତିକି ସମୟ ଜଗିଲୁ ବୁଲିଲେ, ତାପରେ ଆମେ ଡବାରେ ଭର୍ତ୍ତି କରିଦେଉଛୁ ପେଟି ଭିତରେ। ଆଉ କ'ଣ, ଚାଲନ୍ତୁ ମୁଁ ଗପିଲେ କ'ଣ ହେବ, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏଠି ଦେଖ ଯାଉଛି ମାଣ ଚାଉଳଟା ନଡ଼ିଆ ଗୋଟେ ଦେଖେ, ନଡ଼ିଆ ଗୋଟେ ଭାଙ୍ଗିବାକୁ ପଡ଼ିବ। ମା ଏକା କଲ୍ କରିଥିଲେ, ମା ଶୁଣିଲେ, ମା କହିଲେ ନଡ଼ିଆ ପଡ଼ିବନି, ଭୋଗ ନଡ଼ିଆ ମାଣ ଚାଉଳରେ ପଡ଼େନି, ଭଲ ନଡ଼ିଆ। ଆଉ ନଡ଼ିଆ କାହିଁ ଭୋଗ ନଡ଼ିଆ କହୁଛନ୍ତି ପଡ଼େନି, ଟିକେ ଭଲ ନଡ଼ିଆ କେଉଁଠୁ ଆଣିବି ସେଇଟା ଭାବିଛି, ବୋଉଙ୍କୁ ପଚାରେ। ବୋଉ ଭଲ ନଡ଼ିଆ ଗୋଟେ ଭାଙ୍ଗିବି ନା ସେଇ ଭୋଗ ନଡ଼ିଆ ପକେଇବି?
ହଁ, ଭୋଗ ନଡ଼ିଆ ପକେଇଦେ।
ମା ମନା କରୁଛନ୍ତି, ମା ଫୋନ୍ ମାରିଥିଲେ ଶୁଣିଲେ ତ, ମା କହୁଛନ୍ତି ମାଣ ଚାଉଳ ସବୁ ଭୋଗ ନଡ଼ିଆ ପଡ଼େ।
ହଁ।
ମୁଁ କହିଲି ବୋଉ ତ କାହିଁ କିଛି କହୁନାହାନ୍ତି।
ହଁ।
ନା ହଁ, ସିଏ ଶିବ ମନ୍ଦିର ଠାକୁର ଅଲଗା ଭୋଗ, ତୁ ଲକ୍ଷ୍ମୀ ଠାକୁରଙ୍କ ଭୋଗରେ ମିଶେଇକି ପକେଇବୁ, ଭଲ ନୁହଁ ସେମିତି।
ଆଉ ନଡ଼ିଆ ବି ସବୁ ବାଡ଼େଇ ଦଉନ।
ମୁଁ କହିଲି ଭଲ ନଡ଼ିଆ ଯଦି ଥବ ବାଡ଼େଇବାକୁ ପଡ଼ିବ। ଆଉ
ହଁ।
ଏଇ ଆସିଲୁ, ଆସେ ଆସେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେବା କ'ଣ, ଷ୍ଟାର୍ଟ କରିସାରିଲିଣି। ମନଟା ଟିକେ ଖୁସି ଅଛି, କାହିଁକି ନା ଗୋଟେ ଗୋଟେ ଦିନ ଭଲ ଲାଗେ, ଫାଙ୍କା ଲାଗେ, ଖୁସି ଲାଗେ, ମାଇଣ୍ଡଟା ଫ୍ରେଶ୍ ଲାଗେ। କିନ୍ତୁ ମାଇଣ୍ଡ ଫ୍ରେଶ୍ ଲାଗିଲେ କ'ଣ ହେବ, ମୋତେ କିନ୍ତୁ ଭୋକ ପ୍ରବଳ, ଭୋକ ଏତେ ଜୋର, ମାନେ ମୁଣ୍ଡ କିଛି କାମ କରୁନି, ମୁଣ୍ଡ କ'ଣ ହେଉଛି। ଆଜି ହେୟାର ୱାଶ୍ ହେଇଛି, ସେଥିପାଇଁକା ଡ୍ରାୟାର ମାରିକି ଆଜି ଶୁଖେଇଲି ମୁଣ୍ଡ। ଓଦା ମୁଣ୍ଡରେ ଚା ଫା କଲି, ଛୁଆଙ୍କୁ ଖାଇବାକୁ ଦେଲି, ଏମିତି ହେଇକି ମୋର ଓଦା ଥିଲା, ମୁଁ ଡ୍ରାୟାର ମାରି ଶୁଖେଇଲି, ଶୁଖିଗଲା, ତାକୁ ଖୋସା କରିଦେଇଛି। ଆଉ ଯାଉଛି ଚା ଟିକେ କରିବି, ଅଟା ଭଜା ରଖିଛି, ପୁଣି ଆଉ ଟିକେ ଚା ଅଟା ଭଜା କରି ଖାଇଦେବି। ଆପଣମାନେ ଯଦି ଭଲ ପାଆନ୍ତି ତାହେଲେ ଆସନ୍ତୁ ଖାଇବେ। ଆପଣମାନେ ବି ଥରେ ସେମିତି ଅଟା ଭାଜିକି ଛତୁଆ କରି ଖାଆନ୍ତୁ, ବଢ଼ିଆ ଲାଗିବ। ସେଇଟା କେମିତି ହେବ ସେଇଟା ମୁଁ ଗତକାଲି ଭିଡ଼ିଓରେ କହିଛି, ସେଇଟା ଆପଣମାନେ ସେ ଭିଡ଼ିଓଟା ଆଜି ପୋଷ୍ଟ ହେଲେ ସେଇଟା ଦେଖିବେ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସେଇଟା ଭଲ ଲାଗୁନାହିଁ। କମେଣ୍ଟ ବି ସେମିତି ଜମା ଆସୁନାହିଁ। କମେଣ୍ଟ କରନ୍ତୁ, ମୁଁ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ମୁଁ ଚା ମିକ୍ସଚର୍ ଖାଇକି ଚା ରୋଷେଇ ସାରିକି ତାପରେ ଆପଣଙ୍କ ସାଙ୍ଗେ କଥା ହେବି, ନହେଲେ ଯାଉ କଲାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ବାଏ। ଏଠି ଦେଖନ୍ତୁ ପାଣି ବସେଇଥିଲି, ସେଥିରେ ମାଣ ଚାଉଳ ଧୋଇକି ପକେଇ ଦେଇଥିଲି, ତେଜପତ୍ର ପଡ଼ିଛି, ଲୁଣ ପଡ଼ିଛି। ଇଏ ହେଇଗଲାଣି, ଫିଟି ଆଇଲାଣି। ତା ଦେହରେ ମୁଁ ଟିକେ ନଡ଼ିଆ କରିକି ଥୋଇଛି, ଆକୁ ପକେଇବି। ଏଇଟା ବାମ୍ଫ ଧୂଆଁ ବାହାରୁଛି ତ ସେଥିପାଇଁ ଦେଖାଯାଉନି କ୍ଲିଅର। ଗୋଟେ ଚିନି ଡବାଟା ଦେଲୁ ପୁଅ ଗୋବିନ୍ଦ, ଗୋବିନ୍ଦ ଚିନି ଡବାଟା ଦେଲୁ, ଚିନି ଟିକେ ପକେଇଲୁ ଦେହରେ। ଏଠି ଚିନି ଡବା, କ୍ଷୀର ଟିକେ ପକେଇଦେବି ତା ଦେହରେ। କ୍ୟାମେରାଟା ଧରୁନୁ, ମୁଁ ପକେଇଦେବି। ଠିକ୍ ସେ ଦେଖା। ତା ଦେହରେ କ୍ଷୀର ଟିକେ ପକେଇଦେଲି, ଇଏ ଫୁଟିଲାଣି। ମୁଁ ତା ଦେହରେ ପକେଇଦେବି ଚିନି। ଚିନି ଆଡ଼୍ କରିଦେଲି ଆ ଦେହରେ। ରହ, ସେଠି ସାଉଣ୍ଡ କମା। ତାର ମିଠା ହେବ ନା ନାହିଁ ବା ଜାଣିପାରୁନାହିଁ କିଛି। ସେତିକି ଥାଉ, ସେତିକି ଥାଉ, କ୍ଷୀରି ହେଇଯିବ ନହେଲେ ମୋର। ଫାର୍ଷ୍ଟ ଟାଇମ୍ ଯାଉ କଲି, ମୋତେ ଯାଉ ଫାଉ ଭଲସେ ଆସେନି। ବୋଉ କରନ୍ତି ମୁଁ ଦେଖିଛି, ହେଲେ ମନେ ପଡ଼ୁନି, ସେଥିପାଇଁକା ଡର ମାଡ଼ୁଛି। କ୍ଷୀର ଚିନି ସବୁ ଚାଉଳ ଫିଟିଗଲାଣି ନା, ଚାଉଳ ଫିଟିଗଲା ପରେ ପକେଇଲେ ଚିନିଟା ଚାଉଳଟା ଜଲ୍ଦି ଫିଟିବ। ଚିନି ଯଦି ଚାଉଳ ଟାଣ ଟାଣ ଥିବ ପକେଇଦେବେ ତାହେଲେ ଚାଉଳଟା ଫିଟିବନି, ଯାଉ ହେବନି। ସେଥିପାଇଁ ବୋଉ କହିଲେ ଚାଉଳ ହେଇଯାଉ, ଫିଟିଯାଉ, ତାପରେ ଚିନି ନଡ଼ିଆ କୋରା ସବୁ ପକେଇଦେବୁ। ଆ ଦେହରେ ପାଣିରେ ତେଜପତ୍ର ପକେଇଥିଲି, ଟିକେ ଫୁଟୁ। ତା ଭିତରେ ମୋର ଏଠି ଡାଲମା ବି ଫୁଟୁଛି। ଡାଲମାଟା ଡେରି ହେଉଛି, ପ୍ରେସର କୁକର୍ରେ ଭାରି ଡେରି କରୁଛି। ଆଉ ଘୋଡ଼େଇ ଦେଲି। ଏଠି ଯାଉ ବି ମୋର ଫୁଟିଲାଣି, ହେଇଗଲା ରୋଷେଇ। ଟିକେ ଆଉ ଟିକେ ଫୁଟୁଥିବ, ସେମିତି ଟିକେ ପାଣି ମରିବ।
ଆଉ ମୁଁ ତା ଭିତରେ ଡାଲମାଟା ଛୁଙ୍କ କରିଦେବି, ହେଇଯିବ ଯାଉ ଡାଲମା। ଆଉ ଏଠି ଥୁଆ ହେଇଛି ଶାଗ ଭଜା ହେବ, ଶାଗ ଧୋଇକି କାଟିବି, କୋଶଳା ଶାଗ।
ଗୋଟେ ଥୋ ଏଠି, ଏଇଟା ଥୋ ଏପଟେ, ସେଟା ଥୋ ଏପଟେ, ଆଗ ଥୋ, ତାପରେ ଯା ସେପଟେ ଥୋ ଗୋଟେ, ଯା ସେପଟେ ଥୋ, ଯୋଉ ଛଡ଼ା ପଳେଇ ଆସିବ, ସେପଟେ ଥୋ, ଥୋ, ଦେ, ସେ ଖାଇବ। ଇଏ ଖାଲି ବାଟା ବାହାରିବ। ଇଏ କୁଆଡ଼େ ଗଲା ଦେଖିଲା? ଏଇ ବାଟା ନେଇକି ଯିବା ଖାଇବ। ତୁ ଗୋଳେଇ ଦେ, ଇଏ ଦେଖ ସଇଲା। ହଁ, ଅଲଗା। ମୁଁ ପାଣି ବାଟି। କ୍ୟାମେରା। ଯାଉ ହେଇସାରିଲାଣି, ଡାଲମା ସିଝେଇ ଥୋଇଛି, ଯାଉଛି ବଘରିବି। ଯାଇଥିଲି ଗାଈ ଖାଇବାକୁ ଦେଲି, ଦେଖିଲେ ଗାଈମାନେ କେମିତି ହେଉଛନ୍ତି। ସେ ପୁରା ଢାଳି ଦେଉଛନ୍ତି ମୁହଁ ପୁରେଇକି, ଖାଲି ଭଲ ଭଲ ଚିକଣ ଜିନିଷ କଳ ମଳ ଖାଇବେ, ବାଲ୍ଟି ଉଲଟେଇ ଦେବେ, ନାକ ପୁରେଇ ପୁରା ମୁହଁ ଫୁଟେଇକି। ଆଉ ତାଙ୍କୁ ଖାଇବାକୁ ଦେଇସାରିଲି, ଯାଉଛି 2ଟା ଯାକ ଅଛି 15 ମିନିଟ୍ ଖଣ୍ଡ, ଶାଗ କାଟି ସାଙ୍ଗେ ସାଙ୍ଗେ ଗରମ ଗରମ ଭଜା ହେବ, ଯାଉ ଡାଲମା। ଆଉ ଏଠି ମୁଁ କ'ଣ କରୁଛି କହିଲେ, ଚା, ମୁଁ ଚା ଟିକେ ପିଇନି, ଚା କରିଛି। ଏଠି ଅଟା ଭଜା ସକାଳେ ଭାଜିଥିଲି, ଅଳ୍ପ ଖାଇଥିଲୁ ମା ଝିଅ, ଆଉ ଥୁଆ ହେଇଛି। ଯାଉଛି ଟିକେ ଚାରେ ପକେଇକି ଖାଇଦେବି, ତାପରେ କାମ କରିବି, ମାନେ ଶାଗ ଭାଜିବି, ଡାଲମା ବଘାରିବି, ଗରମ ଗରମ ହେବ, ବୋଉଙ୍କୁ ଖାଇବାକୁ ଦେବି। ଆଉ ଝିଆରୀ ତ କଲେଜ ଯାଇଛନ୍ତି, ଆସିନି, ଆସିଲେ ତାକୁ ଦିଆହେବ। ଆଉ ଆମେ ବାପ ଛୁଆ ମା ଖାଇବୁ ଆଉ ସାଙ୍ଗ ହେଇକି। ଆଉ ଭାଇ ଆସିନାହାନ୍ତି, ଯାଇଛନ୍ତି, ମାନେ ଭାଇ ମାନେ ଆମ ହବି ଯାଇଛନ୍ତି କୁଆଡ଼େ। କହିଲେ ମୁଁ ଫୋନ୍ ମାରିଥିଲି, ମୁଁ କହିଲି ଗାଈ ବାଛୁରୀ ଖାଇବାକୁ ଦେବ ହଇରାଣ, ନା ମୁଁ ଯାଏ ଦେବି ଯାଏ ବୋଲି। ଆଉ ସେ ତ ଆସିନାହାନ୍ତି, ଆମେ ଦେଇଦେଲୁ ମା ଝିଅ ମିଶିକି ସାଙ୍ଗ ହେଇକି ଯାଇକି ଖାଇବାକୁ। ଏଠି ଆମେ କାମ କରୁଛୁ କ'ଣ ନା, ମୁଁ ଟିକେ ଚା ଟିକେ ପିଇବି ବୋଲି ଚା ବସେଇଥିଲି, ଯାଉଛି ଚା ଟିକେ ପିଇବି।
ଟିକେ ପିଇଦେଲେ, ଅଟା ଭଜା ପକେଇ ଖାଇଦେଲେ ଟିକେ ମୁଣ୍ଡ ଥଣ୍ଡା ହେଇଯିବ, ପେଟ ଟିକେ ଥଣ୍ଡା ହେଇଯିବ। ଏଇ ପିଣ୍ଡା ଉପରେ କାଇଁ ଚଢ଼ିଲା ଗାଈ? ଖାଇଲୁ, ପେଟ ଥଣ୍ଡା କଲୁ, ପୁଣି ଆସି ପିଣ୍ଡା ଉପରେ। କ୍ଷୀର ବସେଇବି, କ୍ଷୀର ବାଲ୍ଟିରେ ଥୁଆ ହେଇଛି ଏଠି। କ୍ଷୀର ବାଲ୍ଟିରେ ଥୁଆ ହେଇଛି, ତାକୁ ବସେଇବି। ଏସବୁ ରୋଷେଇ କାମ ସରିଲେ କ୍ଷୀରଟା ବସିବ, ନହେଲେ ବସେଇ ହେବନି। ଚାମଚ କାଇଁ? ଟିକେ ଚା ଅଟା ଭଜା ଖାଇଦେବା, ପେଟ ଟିକେ ଗରମ ହେଇଯାଇଛି, ଖାଇଦେଇକି କାମ କରିବା। ଗରମ ଗରମ ଚା ଏଇଠି ବସିଦିଅ, ଖାଇଦେବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ଯେଉଁମାନେ ଖାଇବେ ମୋ ସାଙ୍ଗରେ ଚା, ଅଟା ଭଜା, ଛତୁଆ,